ତ ଗାଇସ୍, ଆପଣମାନେ ଥମ୍ବନେଲ୍ ଦେଖି ସାରିଥିବେ ଆଜିର ଭିଡ଼ିଓ କେଉଁ ଟପିକ୍ ହେବାକୁ ଯାଉଛି। ତ ଗାଇସ୍, ଥମ୍ବନେଲ୍ରେ ଅଛି କି ମୁଁ ଫାଇନାଲି ଟ୍ରିପେଡ୍ ବାଏ କଲି। ତ ଗାଇସ୍, ଏହି ଭିଡ଼ିଓଟା ଆପଣମାନଙ୍କ ପାଇଁ, ବାସ୍ ଆପଣମାନେ ଜାଣନ୍ତୁ କି ମୁଁ ଟ୍ରିପେଡ଼୍ଟା ବାଏ କଲି। ବାସ୍ ୟୁଟ୍ୟୁବର୍ ବନିବା ପାଇଁ କେତେ କେତେ କେଉଁ କେଉଁ ସାମାନ ଗୁଡ଼ାକ ଭିଡ଼ିଓ ରେକର୍ଡ଼ିଂ ପାଇଁ ଆବଶ୍ୟକତା ହୋଇଥାଏ, ସେଇଟା ଜଣାଇବା ପାଇଁ ଏବଂ ତ ଆପଣମାନଙ୍କ ପାଇଁ କିଛି ହେଲ୍ପଫୁଲ୍ ନାହିଁ କିମ୍ବା କିଛି ୟୁଜଫୁଲ୍ ନାହିଁ। ତ ସିମ୍ପଲି ମୁଁ ଦେଖନ୍ତୁ ଗୋଟେ ଟ୍ରିପେଡ୍ ବାଏ କଲି। ଦେଖନ୍ତୁ, ସିମ୍ପଲି ଦେଖନ୍ତୁ, ମୁଁ ଏଇଟାକୁ ମଧ୍ୟ ଅନବକ୍ସିଂ କରିନି ଗାଇସ୍। ଦେଖନ୍ତୁ, ଆପଣ ଭଲ ଭାବରେ ଦେଖିପାରୁଥିବେ। ଦେଖନ୍ତୁ, ବାସ୍ ଲାଇଟ୍ ଫକ୍ସରେ ଆପଣ ଦେଖିପାରୁ ନଥିବେ ଭଲ ଭାବରେ। ଦେଖନ୍ତୁ, ତ ଏହାର ପ୍ରାଇସ୍ କେତେ? ଏହାର ପ୍ରାଇସ୍ ହେଉଛି 700 ଟଙ୍କା ଓନ୍ଲି। ତ ଗାଇସ୍, ଏବେ ମୁଁ କିଛି ଟପିକ୍ ଆପଣମାନଙ୍କୁ ବାସ୍ କହିବାକୁ ଚାହୁଁଛି। ତ ଗାଇସ୍, ଦେଖନ୍ତୁ, ଏଇଟା ଆପଣଙ୍କୁ ବାସ୍ ମୁଁ ଅନବକ୍ସିଂ କରିକି ବି ଦେଖେଇଥାନ୍ତି। ତ ଏଇ ଟ୍ରିପେଡ଼ଟାକୁ, ଟ୍ରିପେଡ଼ ହେଉଛି କ୍ୟାମେରା ଷ୍ଟାଣ୍ଡ, ଆପଣମାନେ ଜାଣିଛନ୍ତି ତ। ତ ଦେଖନ୍ତୁ, ମୋ ପାଖରେ କ୍ୟାମେରା ଧରିବା ପାଇଁ କେହି କ୍ୟାମେରାମ୍ୟାନ୍ ନାହାନ୍ତି, ନହେଲେ ଆପଣଙ୍କୁ ବାସ୍ ଏଇ ଟ୍ରିପେଡ଼ର ଅନବକ୍ସିଂ କରିକି ମୁଁ ଦେଖେଇଥାନ୍ତି ବା କେମିତି ସେଟିଂ କରିବେ ସବୁ କିଛି ଦେଖେଇଥାନ୍ତି। ବାସ୍ ମୋ ପାଖରେ କ୍ୟାମେରାମ୍ୟାନ୍ ନାହିଁ, ଆପଣମାନେ ତ ଜାଣିଛନ୍ତି। ମୁଁ ବାସ୍ ଏକା ହିଁ ମୁଁ ଭିଡ଼ିଓ ମୁଁ ନିଜେ ବନେ। ତ କ୍ୟାମେରାମ୍ୟାନ୍ ଥିଲେ ଗାଇସ୍, ମୁଁ ଟ୍ରିପେଡ଼ଟା ଆପଣଙ୍କୁ ଅନବକ୍ସିଂ କରିକି ଦେଖେଇଥାନ୍ତି। ତ ଏହାର ପ୍ରାଇସ୍ କେତେ? ତ ଏହି ଟ୍ରିପେଡ଼ର ପ୍ରାଇସ୍ ହେଉଛି, ଆଉ ପରେ ଶୁଣି ନିଅନ୍ତୁ, ଓନ୍ଲି 700 ଟଙ୍କା। ତ 700 ଟଙ୍କା ହେଲେ କ'ଣ କମ୍ ଅଛି? ଯଦି ବେରୋଜଗାର ଆମେ ତ କିଛି କମାଉନାହାନ୍ତି, ମୁଁ ତ କିଛି କମାଇ ନାହାନ୍ତି ନା। ତ ସେଇଟା ଟପିକ୍କୁ ଛାଡ଼। ତ ଗାଇସ୍, ଏବେ ଆପଣଙ୍କୁ ମୁଁ କିଛି ସ୍କୋୟାର କରୁଛି। ତ ଦେଖନ୍ତୁ, ଏତେ ସବୁ ଖର୍ଚ୍ଚ କରିବ, ଦେଖନ୍ତୁ, ଏତେ ସବୁ ଖର୍ଚ୍ଚ କରିବ। ତ ମୁଁ କ'ଣ ୟୁଟ୍ୟୁବରୁ ଆର୍ନିଂ କରୁଛି ଏବେ? ମାତ୍ର ମୋର କେତେ ସବସ୍କ୍ରାଇବର ଦେଖନ୍ତୁ, ସବସ୍କ୍ରାଇବର, ମୋ ସବସ୍କ୍ରାଇବର କେତେ ଏଇ ଭିଡ଼ିଓର ଚେକ୍ କରନ୍ତୁ ବା ଆପଣ ସିମ୍ପଲି ଦେଖାଯାଉଥିବ ଆପଣଙ୍କ ତଳରେ ସବସ୍କ୍ରାଇବର କେତେ ମୋର, ଆପଣ ବୁଝିପାରୁଛନ୍ତି ତ। ମୁଁ ୟୁଟ୍ୟୁବରୁ ଆର୍ନିଂ ନ କରିକି ମଧ୍ୟ ମୁଁ ଖର୍ଚ୍ଚ କରୁଛି ଏତେ ଟଙ୍କା। ଦେଖନ୍ତୁ, ସ୍ମଲ୍ ୟୁଟ୍ୟୁବରମାନଙ୍କ ପାଇଁ ଖର୍ଚ୍ଚ କେମିତି ହୁଏ, ମୁଁ ସେଇଟା ବାସ୍ ଏକ୍ସପ୍ଲେନ୍ କରିବି। ତ ଦେଖନ୍ତୁ ଗାଇସ୍, ମୁଁ କ'ଣ ବଡ଼ ୟୁଟ୍ୟୁବର? ମୁଁ ବି ତ ଗୋଟିଏ ସ୍ମଲ୍ ୟୁଟ୍ୟୁବର, ଛୋଟ ୟୁଟ୍ୟୁବର। ମୋର କେତେ ସବସ୍କ୍ରାଇବର କାଉଣ୍ଟ ଅଛନ୍ତି ଦେଖନ୍ତୁ, ଆପଣ ଏହି ଭିଡ଼ିଓରେ ତ ଦେଖିପାରୁଥିବେ। ତ ଗାଇସ୍, ଦେଖନ୍ତୁ, ଗୋଟେ ଟ୍ରିପଡ଼ କିଣିଲି ମୁଁ, ମୋ କଥା ମୁଁ କହୁଛି, ମୁଁ ଗୋଟେ ଟ୍ରିପଡ଼ କିଣିଲି। ତ କେତେ ଟଙ୍କା କହିଲି ଏହାର? ତ 700 ରୁପିଜ୍। ତ କିଏ ଗୋଟେ ମାଇକ୍ କିଣିବ? ତ ଦେଖନ୍ତୁ, ଏହି ମାଇକ୍ଟା ଆପଣ ଦେଖିପାରୁଥିବେ, ଏଇଟା ଆପଣଙ୍କ ଅଡ଼ିଓ କ୍ୱାଲିଟି ବେଷ୍ଟ ହୁଏ। ତ ଏଇ ମାଇକ୍ର ପ୍ରାଇସ୍ ବି ଆପଣଙ୍କୁ ମୁଁ ଏକ୍ସପ୍ଲେନ୍ କରୁଛି ଆଜିର ଏଇ ଭିଡ଼ିଓରେ। ତ ଗାଇସ୍, ଏହାର ହେଉଛି 200 ଟଙ୍କା ମାତ୍ର ଓନ୍ଲି। ତ ଦେଖନ୍ତୁ, ଆଉ ୟୁଟ୍ୟୁବରମାନଙ୍କ କଥା ମୁଁ କହୁଛି, ଏବେ ତ ମୋ କଥା ଗଲା। ଦେଖନ୍ତୁ, ସ୍ମଲ୍ ୟୁଟ୍ୟୁବରମାନଙ୍କ ପାଇଁ ଦେଖନ୍ତୁ, ସେମାନେ ଗୋଟେ ଟ୍ରିପେଡ୍ ବାଇ କଲେ ଫାର୍ଷ୍ଟରେ, ସେକେଣ୍ଡରେ ଗୋଟେ ମାଇକ୍ ବାଇ କଲେ, ସେମାନେ କିଛି କ୍ୟାମେରା ବାଇ କଲେ ବା କିଛି ଗ୍ରୀନ୍ ସ୍କ୍ରିନ୍ ଯେଉଁଟାକୁ ବ୍ୟାକଗ୍ରାଉଣ୍ଡ କିଛି ସେମାନେ ବାଇ କଲେ ବା କିଣିଲେ। ତ ଦେଖନ୍ତୁ ଗାଇସ୍, ଏତେ ସବୁ ଖର୍ଚ୍ଚ କଲା ପରେ ବି ଯଦି ଭିଡ଼ିଓରେ ସେମାନେ ଭିଡ଼ିଓ ଅପଲୋଡ଼ କଲେ, ତ ଭିଡ଼ିଓ ଭିଉସ୍ ଆସିଲାନି, ଭିଡ଼ିଓରେ ମୋଟେ ବି ସବସ୍କ୍ରାଇବର ଇନକ୍ରିଜ୍ ହେଲେନି। ତ ଯଦି ଆପଣମାନେ ଗୋଟେ ଗୋଟେ ୟୁଟ୍ୟୁବର, ତ ଏହି ଭିଡ଼ିଓରେ କମେଣ୍ଟ କରନ୍ତୁ, ଯଦି ଭିଉସ୍ ଆସିଲାନି କିମ୍ବା ସବସ୍କ୍ରାଇବର ଇନକ୍ରିଜ୍ ହେଲାନି, ତ କେମିତି ଲାଗୁଥିବ ସେ ଜଣେ ୟୁଟ୍ୟୁବର ହିଁ ବୁଝିପାରିବ ଆଉ ଜଣେଙ୍କ ୟୁଟ୍ୟୁବରର କଥା। ତ ଗାଇସ୍, ଦେଖନ୍ତୁ, ଏତେ ସବୁ ଖର୍ଚ୍ଚ କଲା ପରେ ବି ଯଦି ଭିଡ଼ିଓରେ ଭ୍ୟୁଜ୍ ନ ଆସିଲା, ସବସ୍କ୍ରାଇବର ଇନକ୍ରିଜ୍ ନହେଲେ, ସେଇଟା ଆପଣମାନେ ବାସ୍ ବୁଝିପାରିବେନି। ବାସ୍ ଆପଣମାନେ କମେଣ୍ଟ କରିପାରିବେ କି ଭିଡ଼ିଓଟା ବାସ୍ ଭାଇ ଏମିତି ବନଉଛୁ କିରେ ଭିଡ଼ିଓ, ଏମିତି କ'ଣ ଖରାପ ଭିଡ଼ିଓ ବନାନ୍ତି, ତ କ'ଣ ତୋର ଅଡ଼ିଓ କ୍ୱାଲିଟି ବେଷ୍ଟ ନାହିଁ, ତୋର ଭିଡ଼ିଓ କ୍ୱାଲିଟି ବେଷ୍ଟ ନାହିଁ। ତ ଯଦି ଆପଣମାନେ ଗୋଟେ ଗୋଟେ ୟୁଟ୍ୟୁବର, ତ କମେଣ୍ଟ କରନ୍ତୁ ଏହି ଭିଡ଼ିଓର କମେଣ୍ଟ ବକ୍ସରେ। ଯଦି ଯେଉଁମାନେ ନାହାନ୍ତି, ତ ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି କି ମୋ କଥା କହୁନି, ବାସ୍ ମୋତେ କମେଣ୍ଟ ତୁ କରିନି, ତୁ କାହିଁ କହୁଛୁ, ଏମିତି କିଛି କଥା ନାହିଁ ଭାଇ। ତ ଅନ୍ୟ ୟୁଟ୍ୟୁବରମାନଙ୍କୁ ଆପଣ ଖରାପ ଖରାପ ଯେଉଁ କମେଣ୍ଟ ଗୁଡ଼ାକ କରିଥାନ୍ତି, ତ ସେଇ କମେଣ୍ଟରେ ଯଦି ସେ ତାକୁ ବି ତ ଜଣେ ଯଦି ଖରାପ ଲାଗୁଥିବ ନା।
ଖାଲି ମୁଁ ବାସ୍ ଏତିକି କହିବାକୁ ଚାହୁଁଛି କି ଆପଣ ବାସ୍ ତା'ର ଯେଉଁ ଭିଡ଼ିଓଟା ବାସ୍ କମି ଅଛି, ସେଇ ଭିଡ଼ିଓ ରିଲେଟେଡ଼୍ରେ ଆପଣ କମେଣ୍ଟ କରନ୍ତୁ କି ଭାଇ, ତୋର ଏଇଟା ତ ଭଲ ନାହିଁ କିମ୍ବା ଏଇଟା ଆଉ ଟିକେ ଭଲ କର। ତ ଏମିତି କିଛି ଆପଣ କମେଣ୍ଟ କରନ୍ତୁ, ଯାହାକି ସେଇ ୟୁଟ୍ୟୁବର୍ ବି ସେ ଖୁସି ହେଇକି ଆଉ କିଛି ତା'ର ଭିଡ଼ିଓ କ୍ୱାଲିଟିଟା ବେଷ୍ଟ ରଖିବ ବା କିଛି କମି ଅଛି କେଉଁଠିରେ ସେ ଛାଡ଼ୁଛି, ସେଇଟା ସେ ପୂରଣ କରିଦେବ। ତ ସିମ୍ପଲି ଗାଇସ୍ ଦେଖନ୍ତୁ, ଯଦି ୟୁଟ୍ୟୁବର୍ମାନଙ୍କ, ଯେ ସ୍ମଲ୍ ୟୁଟ୍ୟୁବର୍ମାନଙ୍କ ଭ୍ୟୁସ୍ ନ ଆସିଲା, କେମିତି ଖରାପ ଲାଗିଥାଏ, ସେଇଟା ଆଜି ମୁଁ ବୁଝିପାରୁଛି। ତ ଆପଣମାନେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ନାହାନ୍ତି, ଯଦି ଇନଷ୍ଟାରେ ଅଛନ୍ତି, ତ ଆପଣମାନେ ଯଦି ୟୁଟ୍ୟୁବର୍ ନୁହନ୍ତି, ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ନାହାନ୍ତି, ତ ଆପଣମାନେ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ, ସେତେବେଳେ ଆପଣ ବୁଝିପାରିବେ କି ୟୁଟ୍ୟୁବରେ ୟୁଟ୍ୟୁବର୍ ହେବା ପାଇଁ କେମିତି ସାମ୍ନା କରିବାକୁ ପଡ଼ିଥାଏ। ତ ଗାଇସ୍ ଦେଖନ୍ତୁ, ଏତେ ସବୁ ଖର୍ଚ୍ଚ କରିକି ବି ଆପଣ ଯଦି ଭ୍ୟୁସ୍ ଆପଣଙ୍କ ଇନକ୍ରିଜ୍ ନହେଲା, ତ ଆପଣ ବୁଝିପାରୁଥିବେ। ଗାଇସ୍, ଏତିକି ଥିଲା। ତ ଗାଇସ୍, ପୁଣି ଥରେ ଦେଖନ୍ତୁ, ମୁଁ ସେଇ ଟ୍ରିପେଡ଼୍କୁ ଦେଖାଇ ନେଉଛି, ଦେଖନ୍ତୁ। ତ ଗାଇସ୍, ମୋତେ ବାସ୍ ଏତିକି ଭଲ ଲାଗୁନି କି ଆପଣଙ୍କୁ ବାସ୍ ମୁଁ ଏଇଟା ଅନବକ୍ସିଂ କରିକି ଦେଖେଇଥାନ୍ତି, ବଟ୍ ତାକୁ ମୁଁ ଅନବକ୍ସିଂ କରିଦେବି ଏବଂ ବାସ୍ ଟ୍ରିପେଡ଼୍ ଏବଂ ରିଙ୍ଗ ଲାଇଟ୍ ଗୁଡ଼ାକ ଦେଖେଇ ନେବି। ମୋ ପାଖରେ କ୍ୟାମେରାମ୍ୟାନ୍ ନାହିଁ, ନହେଲେ ମୁଁ ପୁରା ଫୁଲ୍ ଏକ୍ସପ୍ଲେନ୍ରେ ଆପଣଙ୍କୁ ଏଇଟାକୁ କ'ଣ କି ଅନବକ୍ସିଂ କରିକି ଦେଖେଇଥାନ୍ତି। ତ ଗାଇସ୍, ଆପଣମାନେ I Hope କି ବୁଝିପାରିଥିବେ କି ଗୋଟେ ସ୍ମଲ୍ ୟୁଟ୍ୟୁବର୍କୁ ଆପଣ ଯେମିତି ଖରାପ କମେଣ୍ଟ ଗୁଡ଼ାକ କରିଥାନ୍ତି, କମେଣ୍ଟ ଗୁଡ଼ାକ ଆପଣ କରନ୍ତୁ ନାହିଁ, କାହିଁକି ନା ତା'ର ଯଦି ଗୋଟେ ଆଶା ଅଛି କିଛି ବନିବା ପାଇଁ, ତ ସେ ବନଉ। ଦେଖନ୍ତୁ, ଏତେ ଗୁଡ଼ାକ ଖର୍ଚ୍ଚ କରିବ ଫାଷ୍ଟରେ ସେ ଏବଂ ଭ୍ୟୁସ୍ ନ ଆସିଲା ଏବଂ ଆପଣ ଦୁଇରେ ଖରାପ କମେଣ୍ଟ ଗୁଡ଼ାକ କରିବେ। ଖରାପର କଥା ମୁଁ କହୁନି ଯେ ଆପଣ କିଛି ବାଜ୍ୟ ପୁରା ଘେଟିଆ କମେଣ୍ଟ କରୁଛନ୍ତି, ବାସ୍ ତା'ର ଯେଉଁଟା ମନ ଭାଙ୍ଗିଯିବନି ଏମିତି କିଛି କମେଣ୍ଟ କରନ୍ତୁ। ବାସ୍ ତାକୁ କେମିତି ଆଗକୁ ସେ ଯିବ, କେମିତି ତାକୁ ଖୁସି ଲାଗିବ, କେମିତି ସମସ୍ତଙ୍କୁ ଭଲ ଲାଗିବ, ସେମିତି କମେଣ୍ଟଟା କରନ୍ତୁ। ତ ଗାଇସ୍ ଦେଖନ୍ତୁ, ସେଇ ଟ୍ରିପେଡ଼୍ ଦେଖନ୍ତୁ, ଏଇଟା କ୍ୟାମେରା ଷ୍ଟାଣ୍ଡ, ଆପଣ ଦେଖିପାରୁଥିବେ ଭଲ ଭାବରେ, ଦେଖନ୍ତୁ। ତ ଗାଇସ୍, ଏଇଟା ପର୍ଯ୍ୟନ୍ତ ଏଇଟା ଲମ୍ବ ହେଇପାରିବ। ତ ଗାଇସ୍ ଦେଖନ୍ତୁ, ଏବେ ମୁଁ ରିଙ୍ଗ ଲାଇଟ୍ ଆପଣଙ୍କୁ ଦେଖାଇ ନେଉଛି। ତ ଗାଇସ୍ ଦେଖନ୍ତୁ, ସେଇଟା ହେଉଛି ସେଇ ରିଙ୍ଗ ଲାଇଟ୍। ଦେଖନ୍ତୁ, ଏଇଟା 10 ଇଞ୍ଚେସ୍ର, ଦେଖିପାରୁଥିବେ ଆପଣ। ଅନବକ୍ସିଂ କରିକି ଦେଖାଇ ତ ଦିଏ ଆପଣଙ୍କୁ। ସର୍ବପ୍ରଥମେ 10 ଇଞ୍ଚର କହିଲେ ହେବ କି? ତ ଗାଇସ୍ ଦେଖନ୍ତୁ, ବାସ୍ ଏଇଥିରେ ସାମାନ ଗୁଡ଼ାକ ରହିଯାଇଛି। ତ ଗାଇସ୍ ଦେଖନ୍ତୁ, ସେଇଟା ହେଉଛି ଏଇ ରିଙ୍ଗ ଲାଇଟ୍ଟା। ଭଲ ଭାବରେ ଆପଣଙ୍କୁ ଦେଖାଇ ପାରିବିନି, କାହିଁକି ନା ଏଇଟା ସାମାନ ଗୁଡ଼ାକ ଅଛି, ଏଇଠିରେ ପଡ଼ିଗଲା, ଭାଙ୍ଗିଗଲା, ଗଲା ପଇସା, ତ ଆପଣ ଜାଣୁଛନ୍ତି। ତ ଗାଇସ୍, ଆପଣଙ୍କୁ I Hope ଭିଡ଼ିଓଟା ପସନ୍ଦ ଆସିଥିବ। ତ ଗାଇସ୍, ଏତିକି ଥିଲା ଆଜିର ଭିଡ଼ିଓ।